ବ୍ଲଡ଼ ଡୋନର୍ସ ଓଡ଼ିଶା ତରଫରୁ ଆଜି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ବ୍ଲକର ଗାଳୁଆ ଗ୍ରାମ ପଞ୍ଚାୟତରେ କୋରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ନିମନ୍ତେ ଏକ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ଅଧ୍ୟାପକ ରଞ୍ଜନ କୁମାର ମହାପାତ୍ର ସଭାପତିତ୍ବ କରିଥିଲେ। ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗ କରି, ନିଜ ସଂସାରକୁ ପାଥେୟ କରି ଆମମାନଙ୍କୁ ବଞ୍ଚାଇଛନ୍ତି, ତାଙ୍କର ଋଣ ଆମେ ସୁଝି ପାରିବା ନାହିଁ, କିନ୍ତୁ ତାଙ୍କର ଏହି ମହାନ କାମ ପାଇଁ ଟିକିଏ ଧନ୍ୟବାଦ ଦେଇପାରିବା। ସମ୍ପାଦକ ବିନୟ ଭୂଷଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ଗାଳୁଆ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରୋଜାଲିନ ସାମନ୍ତରାୟ, ସମିତି ସଭ୍ୟ ଶ୍ରୀ ଅଜୟ ରାଉଳ, ବିଧାୟକ ପ୍ରତିନିଧି ଶ୍ରୀ ଗୋପୀନାଥ ମହାରଣା, ସାଂସଦ ପ୍ରତିନିଧି ଶ୍ରୀ ସତ୍ୟନାରାୟଣ ପ୍ରଧାନ, ୱାର୍ଡ ମେମ୍ବର ଶ୍ରୀ ଦୁର୍ଗା ଶଙ୍କର ବେହେରା, କରୋନା ଯୁଦ୍ଧର ସ୍ବେଚ୍ଛାସେବୀ ଶ୍ରୀ ବିରଞ୍ଚି ଘଡାଇ, ଶ୍ରୀ ଚିନ୍ତାମଣି ଘଡାଇ, ଶ୍ରୀ ଛାୟାକାନ୍ତ ଲେଙ୍କା, ଶ୍ରୀ ନିଲେଶ କୁମାର ବରାଳ, ଶ୍ରୀ ସଞ୍ଜୟ କୁମାର ଜେନାଙ୍କୁ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହା ସହ ଅଗ୍ନିଶମ ବିଭାଗର ଅଧିକାରୀ ଶ୍ରୀ ବିବେକାନନ୍ଦ ଦାସ, ବାଣପୁର ତହସିଲଦାର ମନ୍ମଥ ବେହେରା, ବାଣପୁର ଡାକ୍ତରଖାନା ଅଧିକାରୀ ଶ୍ରୀ ଧୂର୍ଯାତି ପ୍ରସାଦ ମହାପାତ୍ର, ବାଣପୁର ଏନ୍ଏସିର କାର୍ଯ୍ୟକାରୀ ନିର୍ବାହୀ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ନିଆଲଙ୍କୁ ମାନପତ୍ର ସହ ସମ୍ମାନିତ କରାଯାଇଥିଲା। ପରିଶେଷରେ ସାମ୍ବାଦିକମାନେ ଯେଉଁମାନେ ଆମ ପାଖକୁ ସଠିକ ଖବର ପହଞ୍ଚାଇ ଅସୀମ ସାହସର ପରିଚୟ ଦେଇଛନ୍ତି, ସେମାନଙ୍କୁ ମାନପତ୍ର ସହ ସମ୍ମାନିତ କରାଯାଇଥିଲା। ଏତେ ବଡ଼ ସଭାର ଆୟୋଜନରେ ସଭାପତି ଅଧ୍ୟାପକ ରଞ୍ଜନ କୁମାର ମହାପାତ୍ର, ସମ୍ପାଦକ ବିନୟ ଭୂଷଣ ମିଶ୍ର ଏବଂ ଏନ୍ ନରେଶ କୁମାର ସୀତାଂଶ। ଏତେ ବଡ଼ ସଭାର ଆୟୋଜନରେ ସଭାପତି ଅଧ୍ୟାପକ ରଞ୍ଜନ କୁମାର ମହାପାତ୍ର, ସମ୍ପାଦକ ବିନୟ ମିଶ୍ର। ଏତେ ବଡ଼ ସଭାର ଆୟୋଜନରେ ସଭାପତି ଅଧ୍ୟାପକ ରଞ୍ଜନ କୁମାର ମହାପାତ୍ର, ସମ୍ପାଦକ ବିନୟ ଭୂଷଣ ମିଶ୍ର ଏବଂ ଏନ୍ ନରେଶ କୁମାର, ସୀତାଂଶୁ ସାମଲ, ବଳରାମ ନାୟକ, ମଧୁସ୍ମିତା ପ୍ରଧାନ, ବିଷ୍ଣୁପ୍ରିୟା ବରାଳ, କାଶୀନାଥଙ୍କ ସହଯୋଗ ବିନା ସମ୍ଭବ ହୋଇପାରିନଥାନ୍ତା। ସମ୍ମାନିତ ଅତିଥିମାନେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ କରୋନା ଯୁଦ୍ଧରେ ଲଢ଼ିବା ପାଇଁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବା ପାଇଁ
ତାଙ୍କୁ ସମ୍ମାନିତ କରିବା ପାଇଁ ସେ ବିଷୟରେ କିଛି କୁହନ୍ତୁ।
ପ୍ରଥମ ଆମେ ଗୋଟେ ସୋସିଆଲ ଅର୍ଗାନାଇଜେସନ ଆମର। ଆମେ ଚିନ୍ତା କଲୁ ଯେ କି ବର୍ତ୍ତମାନ ପୃଥିବୀ ପୃଷ୍ଠରେ ସମସ୍ତେ ପ୍ରାୟ କରୋନା ପାଇଁକା ହଇରାଣ ହେଉଛନ୍ତି, ଆମର ଗଭର୍ଣ୍ଣମେଣ୍ଟ, ଆମର ପ୍ରଶାସନ ଏବଂ ଆମର ଜନତା। ଆମେ ଚିନ୍ତା କଲୁ, ଆମର ପ୍ରଶାସନ ଅଧିକାରୀ ଆମ ପାଇଁ ବହୁତ କିଛି କରୁଛନ୍ତି, କିନ୍ତୁ ଆମେ
ମୁଁ ବର୍ତ୍ତମାନ ଫାୟାର ଅଫିସର ହିସାବରେ ଇଏ ବାଣପୁର ବ୍ଲକ ଜିପି ଠାରୁ ଆରମ୍ଭ କରି ବ୍ଲକ, ଏନ୍ଏସି ସବୁ ଏରିଆ ସାନିଟାଇଜ ଆମର ସମସ୍ତ କର୍ମଚାରୀମାନଙ୍କ ସହିତ ବହୁତ ପରିଶ୍ରମ କରିକିରି ଦିନସାରା ଆମେ ସାନିଟାଇଜ କରିଛୁ। ବାଣପୁର ଯାହା ହଉ ଅଧିକ ବ୍ୟାପି ନାହିଁ କରୋନାରୁ, ଆମେ ସେଥିପାଇଁ ଗର୍ବିତ। ଆମେ ଆହୁରି ଚେଷ୍ଟା କରୁଛୁ କେମିତି ଆଉ କରୋନା ଏ ବାଣପୁରରେ ନ ହଉ। ତେଣୁ ଏବେ ବି ସାନିଟାଇଜ ଜାରି ରହିଛି, ଜାରି ରହିବ ଯେପର୍ଯ୍ୟନ୍ତ କରୋନାକୁ ନ ହାରିଛି। କରୋନା ନିଶ୍ଚିନ୍ତ ହାରିବ, ଆମେ ନିଶ୍ଚିନ୍ତ ଜିତିବୁ। ଏଇଟା ଆମର ନିଶ୍ଚିନ୍ତ ଦୃଢ଼ ମନ ରହିଛି ସମସ୍ତଙ୍କର। ପ୍ରଶାସନ ମଧ୍ୟ, ଆମ ମଧ୍ୟ, ଆମର ଅଥରିଟି ସମସ୍ତେ ଆମକୁ ସବୁ ପ୍ରକାର ସହଯୋଗ କରୁଛନ୍ତି।
କାହିଁକିନା ସେ ସମାଜ ପାଇଁ ବହୁତ କିଛି କାମ କରୁଛନ୍ତି।
ଆପଣ ଆଇଡେଣ୍ଟିଟି?
ମୋ ନାଁ ହେଉଛି ରଞ୍ଜନ କୁମାର ମହାପାତ୍ର, ଦ ବ୍ଲଡ଼ ଡୋନର୍ସ ଓଡ଼ିଶାର ପ୍ରେସିଡେଣ୍ଟ। ଆଜି ଏକ ଆମର ମାନେ କରୋନା ଯୁଦ୍ଧ ପାଇଁ ଆମର ସମାଜ ପାଇଁ ମାନବତା ପ୍ରଦାନ କରାଯାଇଛି, କାହିଁକିନା ସମାଜ ପାଇଁ ବହୁତ କିଛି କାମ କରୁଛନ୍ତି। ଆଉ ସେଇଥିପାଇଁ ଆମେ ଆମର ଯେଉଁ ବ୍ଲଡ଼ ଓଡ଼ିଶାର ଯେଉଁ ସଭାପତି ଆଉ ସେକ୍ରେଟାରୀ ଆଉ ଆମର ଟିମ୍ କମାଣ୍ଡର, ତାଙ୍କ ସହାୟତାରେ ଆମେ ଡିସିସନ୍ ନେଲୁ ଯେ ଯେହେତୁ ଆମେ ସମାଜ ପାଇଁ ବହୁତ କିଛି ଡେଡିକେସନ୍ କାମ କରୁଛନ୍ତି, ତେବେ ଆମେ ସେଥିପାଇଁ ଆମେ ଆଜି ସମ୍ମାନ କରୁଛୁ। ଆମର ଫାୟାର ଅଫିସର ଆମକୁ ଆଜି ସମ୍ମାନିତ କରୁଛୁ।
ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।